ଏ ଜଗନ୍ନାଥ, ଟାୟାର ଫାଟି ଯାଇଛି ବା। ପ୍ରେମ ଭାଇ, ଚାଲ, ଖାଇବନି ତ? ଆମର ବି ଖାଇ ନାହିଁ, ଗାଡ଼ି ବାହାର କର। ଏ ଭାଇ ଦେଖ, ଖାଇବାକୁ ଯିବା ଭାଇ, ମୋ ମୁଣ୍ଡ ଖରାପ ହେଲାଣି। ପ୍ରେମ ଭାଇ, ତମେ ଯିବ କି ନାହିଁ କହିଲ?
ମୁଁ ଯିବିନି, ମୋର ଏଇଟା ଆଣି ପିଇଦେବି।
ଏ କଣ ଯିବନି? କାହିଁ ଯିବନି? ଗାଇଜ, ଫାଇନାଲି ଆମେ ଚିଲିକା ଢାବାରେ ଆସି ପହଞ୍ଚିଗଲୁ। ସାମ୍ନାରେ ଚିଲିକା ରେଷ୍ଟୁରାଣ୍ଟ। ଓକେ, ଶାନ୍ତିରେ ପେଟେ ଫୁଲ କରି ଖାଇବା। ଓକେ, ହଁ।
ଇଚ୍ଛା ନାହିଁ।
ଇଚ୍ଛା ନାହିଁ? ଏ ତପନ, ଇଏ ପ୍ରେମ ଭାଇ କଣ କହୁଛି, ଖାଇବନି? ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ, ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆଜି ରାମନବମୀ, ସମସ୍ତଙ୍କୁ ମୋ ତରଫରୁ ବହୁତ ଭଲରେ ଆପଣମାନଙ୍କ ଦିନ ଯାଉ। କାହିଁକିନା ମୁଁ ଜାଣିଛି ରାମନବମୀରେ ବହୁତ ଲୋକ ମାନେ ପୂଜାପୂଜି, ବୁଲାବୁଲି ଏନ୍ଜୟ କରନ୍ତି। ଆଉ ଆଜି ସକାଳୁ ଏମିତି ଦିନ, ମୁଁ ସକାଳୁ ଉଠିଲି, କାଲି ସୂର୍ଯ୍ୟକୁ ଫୋନ୍ ଦେଲି, ଆଜି ସକାଳୁ ମୋ ମାଇଣ୍ଡକି ଷ୍ଟିକ୍ କଲା କି ଜଳଖିଆ ଖାଇବାକୁ ଯିବା ବ୍ରହ୍ମପୁର। ଏବେ ଟାଇମ୍ ହେଇଗଲା 8ଟା। ମୁଁ 8ଟା ପୁରା ରେଡ଼ି ହେଇଯାଇଛି। ମୁଁ 10ଟାରେ ଉଠିବା ଲୋକ, ଖୋଲା କଥା, କିନ୍ତୁ ଏତେ ଟାୟାର୍ଡ, ଏତେ ଟାୟାର୍ଡ, ସେପଟ ତାମିଲନାଡ଼ୁ ଟ୍ରିପ୍ ସାରିକି, ମାନେ ଆପଣ ବିଲିଭ୍ କରିବେନି, ମୁଁ କାହାକୁ ବି ଟାଇମ୍ ଦେଇପାରୁନି ଭଲସେ। ତ ଏବେଠୁ 2-4 ଦିନ ଟିକେ ପୁରା ଫ୍ରି। ଓକେ, ତ ବର୍ତ୍ତମାନ ସିଧା ଯିବା ବ୍ରହ୍ମପୁର, ଟିଫିନ୍ କରିକି ଆସିବା। କିଏ କିଏ ଯିବୁ? ଆଉ ପ୍ରେମ ଭାଇ ସେପଟେ ୱେଟ୍ କରିଛି, ଡ୍ରୋନ୍ ଧରିବି ଯିବି। ଏପଟେ କାଲି ଏତେ ଜୋର ବର୍ଷା ହେଲା, ଗାଡ଼ି ଭିତରେ ପଇଛି। ହ୍ୱାଇଟ୍ କଲର୍ କାରଟା ନେଇକି ଯିବି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ତତେ ବି ଗୁଡ୍ ମର୍ଣ୍ଣିଂ। ପଢ଼ାଇ, ଗୁଡ୍ ମର୍ଣ୍ଣିଂ। ଆଇଲ ଡ୍ରୋନ୍ଟା? ପୋଡ଼ୁର ଯେହେତୁ ଜନ୍ମଦିନ କାଲି, ପୋଡ଼ୁ ତୋ ଜନ୍ମଦିନ, ତୋତେ କାଲି କୋଉଠି କେକ୍ କଟା ହବ କହିଲୁ? ଗୋଟେ ବଢ଼ିଆ ଜାଗାରେ କେକ୍ କଟା ହବ। ତ ଯେହେତୁ ପୋଡ଼ୁର କାଲି ଜନ୍ମଦିନ, ତ ଆମେ ପ୍ଲାନ୍ କରୁଛୁ ଅନାଥ ଆଶ୍ରମରେ ରୋଷେଇ କରିବା ପାଇଁ କାଲି ସାଲେପୁରରେ। ଓକେ, ତ ପୋଡ଼ୁ ଯିବ, ସେଇଠି ଆମର କେକ୍ କଟା ହବ। ଘରେ କାଟି କଣ ଲାଭ ନା କଣ ପୋଡ଼ୁ କହୁନୁ? ଆଁ, ସେଠି ଆଁ ଆଁ ହଁ, କଣ ଦରକାର ତୋର କାଲି କହ? ନୂଆ ପ୍ୟାଣ୍ଟ ସାର୍ଟ?
ନୂଆ ପ୍ୟାଣ୍ଟ ତ ଆଣିଥିଲି।
ଆଣିଥିଲୁ? ଆଉ କଣ ଦରକାର?
ଆଉ କାଇଁ ନାହିଁ।
ଆଉ କିଛି ନାହିଁ ତ? ଆଁ?
ନା।
ବ୍ଲଗ ଦେଖିଲୁ କେମିତି ଖତରନାକ ହେଇଛି?
ଦେଖିନି।
ଲାଷ୍ଟ ବ୍ଲଗଟା ଦେଖିନୁ? ଦେଖିବୁ ନା ଆଉ। ଜେଜେ, ଗୁଡ୍ ମର୍ଣ୍ଣିଂ। କଣ ଖବର?
ଭଲ।
ଭଲ ସବୁ? ଦେହ ଠିକ ଲାଗୁଛି ଟିକେ?
ହଁ।
ହଁ, କାଲି ମେଡିସିନ ସବୁ ଆଇଲ ଯାଇକି?
ହଁ, ନାଇଁ, ଗୋଟେ ମେଡିସିନ ମିଳିଲାନି।
ଏ ଜେଜେ ଟିକେ ଚିକଣିଆ ଦେଖାଉନାହାନ୍ତି?
ଦବ।
ଆଁ?
ମୋ ବାପା ପୁରା ଆଖି ଦଉଛୁ।
ଜେଜେ ପୁରା ନିଶ ଦାଢି କାଟିକି ବୁଢା ପୁରା ଚିକଣ।
ପୁଅ ଜନ୍ମ ହେଇଥିଲି, ମୋ ବାପାକୁ ଆଣି ପାଖରେ ରଖିଛି। ଏ ସରି ସରି, ମୋ ବାପାର ମୁଁ କିଛି କରୁନି, କିନ୍ତୁ ରାଜକୁମାର ମହାନ୍ତି କରୁଛି।
ଖୁସି ତ?
ଯାହା କରୁଛି ନାତି କରୁଛି।
ନାତି କଣ?
ବାପା, ମତେ ନିନ୍ଦୁଛ? ମତେ ନିନ୍ଦୁଛ?
ନାଇଁ, ତୋ ଯୁଗେ ତ ନାତି, ତୋ ସକାଶେ ତ ନାତି।
ନାତି କରୁଛି କହିଲେ।
ଆଜି ନାତି ରୋଜଗାର ପନ୍ଥା ଠାକୁର ତାକୁ ଦଉଛନ୍ତି ବୋଲି ଆଜି ଜେଜେ ପିଛରେ ପଇସା ଉଡ଼ଉଛି।
ବୁଢା ଲୋକ।
ଉଡଉଛି ନା, ଉଡଉଛି ନା ସବୁ। କଣ ବାପା ଡ୍ରାଇ ଫ୍ରୁଟ୍ସ ଖାଇବେ, କଣ କରିବେ, ସବୁ ଆଣି କରିଦଉଛି ବାପା ପାଖରେ। ଆଉ ବାପା ଆରାମସେ ଅଛନ୍ତି। କିଛି ଅସୁବିଧା ନାହିଁ। ଏଇଟାକୁ ଜଲ୍ଦି ବାହାର କର, ଏଇଟାକୁ ଜଲ୍ଦି ବାହାର କର। ତିନି ତୋରି ବଳରେ ସେ ଡେଉଁଛି ଖାଲି।
ନା ନା, କାଲି ତା ଜନ୍ମଦିନ, ଅନାଥ ଆଶ୍ରମରେ ରୋଷେଇ ହବ।
ଅନାଥ ଆଶ୍ରମ ଇଏ ପଶିବ?
ହଁ।
ତୁ ପଶିବୁ?
ଆରେ ପୁଣ୍ୟ କାମ କରିଯା।
ସିଏ ଏଇଟା ନେଲୁ ଅନନୁ, ଏମିତି ପଛପଟିଆ ଗୋଡ ବାଜିବ ଏଠି।
କାଇଁ?
ସେ କଥା କହିଲା ବେଳକୁ ପଛପଟିଆ ଅନାଥ ହଁ, ଥରେ ଯାଇଥିଲା।
ଯାଇଥିଲା ବା ଥରେ।
ଆଜି ସେଇଟା ବହୁତ ସାରା ଇଏ ଲୋକ ଦେଖୁଛନ୍ତି।
ଯେଠି ସିଏ ନୁହଁ, ଆଉ ଗୋଟେ ଜାଗାକୁ ଯାଇନଥିଲୁ ସାଲେପୁର?
ଏଇଠି କମଳ ଦଉଛି ଲୋକଙ୍କୁ।
ସାଲେପୁର।
ଯାଇଥିଲୁ?
ହଁ, ମୁଁ ଯାଇଥିଲା, ନେଇଥିଲା ମତେ।
ହଁ, ସେଇଠିକି ଯା, ସେଇଠିକି ଯା, ଚିକେନ ଫିକେନ ଟିକେ କରିବା, ପିଲା ଖାଇବେ।
ହେ, ତୁ ଆଉ ଅନଲୁ, ତୁ ଗୋଟେ କାମ କର, ମତେ ଆଉ ବ୍ଲକରେ ରଖନା।
କାଇଁ?
ମୁଁ ପାଟି ମୁଜିକିରି କେତେ ଗପି, ମୋ ଦାନ୍ତଟା ଗଳି ପଡୁଛି, ମତେ ଆଉ ଭଲ ଲାଗୁନି କଥା କହିବାକୁ।
ଦାନ୍ତ ହଁ, ଦାନ୍ତ ଗଳି ପଡୁଛି, ଲଗେଇଦବା କହିଲି, କବ ଚାଲୁନୁ କୋଉଦିନ।
ଦଉଛି ଟି। ନା, ମୋର ଆଉ 1.5 ମାସ ପରେ ଦୋକାନଟା ବନ୍ଦ ହେଲେ ପୁରା ଫ୍ରି ହେଇଯିବି।
ତାମିଲନାଡୁ ବ୍ଲଗ ଗୁରା କେମିତି ଲାଗିଲା? ପୁରା ଭୟଙ୍କର ନଥିଲା?
ଭୟଙ୍କର ନା।
ବଢିଆ ବଢିଆ।
ସାର୍, ମୁଁ ଅଧା ଦେଖି ଅଧା ମତେ ଭୟ ଲାଗୁଛି।
ସେ କାନ୍ଥ ତଳେ ମୁଣ୍ଡ ଦେଖି
ମୁଁ ଭାବିଲୁ କଣ ହେଇଥିବ ଅବସ୍ଥା, ସେ ଠିଆ ହେଲେ ବେହୋସ
ପଛର ନା, ତୁ ସିନା ମତେ ପଚାରୁଛୁ, ମୁଁ ବା
କିନ୍ତୁ ଆମେ କେବେ ଗାଇସ୍ ଦେଖିନଥିଲୁ, ଖୋଲା କଥା। ମୁଁ ଆପଣଙ୍କୁ ଲାଷ୍ଟ ଏଇ ବ୍ଲଗ ଏଣ୍ଡରେ ରେକର୍ଡିଂଟା ଶୁଣେଇବି, ଡି ବ୍ଲକ ରେକର୍ଡିଂ ଶୁଣେଇବି। ଆମେ କିଏ ଭାବିନଥିଲୁ ଭୂତ ନୁହଁ, ମାନେ ସେଠି କ୍ରିମିନାଲ ଓରା ଅଛନ୍ତି ସବୁ ଲୁଚିକି, ଚୋର ଓରା।
ମାନେ ତୋ ଜୀବନକୁ ବାଜି ଲଗଉଛୁ ଆଉ।
ସେ ଟେକା ପଥର ଟେକା
ପଥର ପ୍ରିୟଙ୍କା ମୁଣ୍ଡ ଫଟେଇ ଯାଇଛି।
ହଁ।
ଏ ଭାରି ଦୂତ ସେଠି ସବୁ ଅବାଗିଆ ଜାଗା। ନାଇଁ, ସେଠି ଏଡ଼େ ଏଡ଼େ କମଳା କଣ୍ଟା କୋଉ ବିବେକରେ ତମେ ସେଠି କରୁଛ? ସଫା ସୁତୁରା ଜାଗା ଦେଇ ବସୁନ।
ଆଉ ମୁଁ ତ ପଳେଇଥାନ୍ତି ତାଜମହଲ, ଆଉ ସେଠି ପକେଇ ଦେଇଥାନ୍ତି କ୍ୟାମ୍ପ, ଆଉ ସଫା ପୁରା ଆଉ।
ତତେ କଣ ଜନ୍ମ କରିଥିଲି?
ଏ ଉଠ। ଏ, ବେକାର କାମ ଏଗୁରା ସବୁ। ଭଲସେ ଦେ କବାଟ।
ତ ୟାର ଗାଇଜ, ଆମେ ଟାୟାର ଚେଞ୍ଜ କରିଦେଇଥିଲୁ, କାହିଁକିନା ତାମିଲନାଡୁ ଟ୍ରିପ୍ରୁ ଆଇଲା ପରେ ଟାୟାର ପୁରା ଖରାପ ହେଇଯାଇଥିଲା। ଆଗ ଦିଟା ଟାୟାର ଚେଞ୍ଜ କରିବାକୁ ପଡ଼ିଲା। ସେପଟେ ପ୍ରେମ ଭାଇ ୱେଟ୍ କରିଛି, ବାପୁନ ବି ୱେଟ୍ କରିଛି, ତପନ ବି ୱେଟ୍ କରିଛି। ଚାରି ଜଣ ଆମେ ଆଜି ଟିଫିନ ଖାଇବାକୁ ଯିବୁ। ବୋଉକୁ ମୁଁ ମନା କରିଦେଲି, ମୁଁ ଜୁସ୍ ପିଇବିନି। ତ ବୋଉ ମୁଣ୍ଡ ବି ଖରାପ, ସକାଳ 8ଟାରୁ ଉଠି ଯାଉଛି। ତ ଯାଉଛି କୁଆଡ଼େ? ବୋଉ ଟାଇଫଏଡ ହେଇଯାଇଛି, ଟାଇଫଏଡ ହେଇଯାଇଛି। ବ୍ରହ୍ମପୁର ଯିବ ଖାଇବାକୁ ଇଏ। ତତେ ଟାଇଫଏଡ ହେଇଛି ଟି? ଆଉ ବ୍ରହ୍ମପୁର କଣ ଯିବୁ ଖାଇବାକୁ ଗଳ? ଆଁ, କି ରୋଲ ପ୍ରଭୁ!
ନା, ବୁଲିବାକୁ ଯିବି।
ବୁଲିବାକୁ? ଏତେ ଗହଳି କଣ ବି ଏ ରୋଡରେ? ଫାଇନାଲି ତପନ ସାର୍ଙ୍କୁ ଆମେ ପିକ୍ କଲୁ। Good morning.
Good morning, ଜୟ ଜଗନ୍ନାଥ।
ତ ଆଜି ଆମେ ଯାଉଛୁ ଟିଫିନ କରିବା ପାଇଁ ବ୍ରହ୍ମପୁର।
ଭୋକ ପୁରା ଅଲଗା ପ୍ରକାର ଭାଇ। ସେଠି ପହଞ୍ଚିଲା ଭୋକ ତ ଆଉ ନଥିବ ପେଟରେ।
ଯାହା ତ ଖାଇବା।
ଚାଲ। ଆଉ ପ୍ରେମ ଭାଇ କୁଆଡ଼େ ଗଲା?
ପ୍ରେମ ଭାଇ ଆଉଛି। ତ ଫାଇନାଲି ଗାଇଜ, ଆମେ ସମସ୍ତେ ଆସିଗଲୁ। ପ୍ରେମ ଭାଇ ଗାଡି ଚଲାଉଛି, ତପନ ଆଉ ଏପଟେ ଅଛି ଲକ୍ଷ୍ମଣ। ଓକେ, ତ ଆମର ଆଜି ଟୋଟାଲ ଚ୍ୟାଲେଞ୍ଜର କଣ୍ଡିସନଟା ମୁଁ ଆପଣଙ୍କୁ କହିଦଉଛି। ସକାଳୁ ଇଏ ବି ଉଠିକି ଆଇଛି, ତପନ ବି ଉଠିକି ଆଇଛି, କେହି ବି ଖାଇନାହାନ୍ତି। ତ ଏମାନେ କହୁଛନ୍ତି ଆମକୁ ଭୋକ ହେଲେ। ମୁଁ କହିଲି ବ୍ରହ୍ମପୁରରେ ନ ପହଞ୍ଚିବା ପର୍ଯ୍ୟନ୍ତ ଖିଆ ହବନି। ଆଜି ରାମ ନବମୀ, ରାମଙ୍କ ପାଇଁ ସକାଳୁ ଟିକେ ଉପାସ ରୁହ। ତ ଏବେ ଟାଇମ ହେଇଗଲାଣି 9ଟା। ତ ଆମେ କେତେବେଳେ ପହଞ୍ଚିବୁ, ଟିଫିନ କରିବୁ। ପ୍ରେମ ଭାଇ କାଠ, ତପନ ଭୋକ ହେଲେ। ଆଁ?
ଭୋକ ପଚାରୁଛ? ଭୋକ ମୁଁ ଜାଣିଥାନ୍ତି, ସକାଳୁ ଘରେ କଣ ମୁଢି ଫୁଡି ଖାଇ ଦେଇଥିଲି ଆଇଥାନ୍ତି।
ଆରେ ମୁଁ ବ୍ରସ୍ ଫ୍ରସ୍ କରିନି, ପଳେଇ ଆଇଛି। ମତେ କହିଲା ଆସେ, ଏଇଠୁ ଆସିବା, ଏଇଠୁ ଆସିବ ଯାଇ ବ୍ରହ୍ମପୁର ଯିବା।
ଆରେ କି କଥା, ସକାଳୁ ଆଜି ଗୋଟେ ଦିନ ଉପାସ ରୁହ। ବ୍ରହ୍ମପୁର ଆଉ କେତେ ବାଟ କି?
ଆଜି ପୁଣି ରାମନବମୀ।
ହଁ, ନାଇଁ, କଣ କହୁଛୁ?
ଭୋକ ଲାଗିଲାଣି ମ।
ଭୋକ ଲାଗିଲେ?
ଆଉ।
ତତେ ତ ଭୋକ, ତା ପେଟ ଦେଖୁନୁ, ଭୋକ ଲାଗିଲା। ଆଉ ଏଇଭଳିଆ ମଣିଷଟାକୁ ନେଇକି ଆଇଲେ ଭୋକ ଲାଗିବ ନା କଣ ଲାଗିବ?
ତ ଗାଇସ୍, ଦେଖାଯାଉ ଇଏ କେତେ ସମୟ ଲାଷ୍ଟିଂ କରୁଛନ୍ତି। ଆଉ 120 କିଲୋମିଟର ରହିପାରିବନି ନା?
ଆରେ ଏଇଠି ରଖୁନ, ଆଗ କଣ ଖାଇଦେବା ଟିକେ ଜଳଖିଆ।
କଣ?
ଏଇଠି ଟିକେ କଣ ଖାଇଦେବା ଟିକେ ଆଗ।
ଏପଟେ ଗୋଟେ ବଢିଆ ଜଳଖିଆ ଦୋକାନଟା ଗଲା, ଦେଖିଲୁ ନା ନାଇଁ?
ଖାଇଦବା।
ବଢିଆ ଜଳଖିଆ ଦୋକାନଟା ଗଲା, ବଢିଆ ଲାଗିଛି। ଏଇ ଯୋଉ ଆମେ ସେ ଛକ ଦେଇକି
ରଖିଲେନି।
ଆଉ ବାଲଟା ଗଲେନି ନା ସେ।
ଇଏ ପା ମନା କରୁଛି।
ରଖା ରଖି ନାହିଁ ତାଠି ବ୍ରହ୍ମପୁରରେ। ନା, ହବନି। ବ୍ରହ୍ମପୁରରେ ସେ ଯୋଉ ପୁରା ଥାଳି ପ୍ଲେଟରେ ପୁରା ସେ ଇଟିଲି କି ଚକଡି ଖାଇବୁ।
ଆଉ ବ୍ରହ୍ମପୁର ଥିବ ନଥିବ।
କାହିଁକିନା ଆପଣ ଲାଷ୍ଟ ବ୍ଲଗରେ ଯୋଉ ଦେଖିଲେ, ଆମେ ଆସି ପହଞ୍ଚିଲୁ ବ୍ରହ୍ମପୁରରେ, ଯୋଉ ଢାବାରେ ଖାଇଲୁ, ଢାବା ମାନେ ଜଳଖିଆ ଦୋକାନ, ସେଇ ଜଳଖିଆ ଦୋକାନରେ ଆମକୁ ଆଉ ଥରେ ଖାଇବାର ଅଛି। ତ ରାମନବମୀ, ଘରେ ବସି ବସି କଣ କରିଥାନ୍ତୁ? ଉପାସ ରୁହ। ଆରେ ୱାଟର ଫାଷ୍ଟିଂ କର ମୋଟା।
ତପନ, ଏଇଠି ବଢିଆ ମିଳିବ ଏଇଠି।
ତମର ଗଲୁ କରୁଛି ପ୍ରବଳ।
ଆରେ ସିଏ କହୁଛି।
ଆରେ ଏଇ ଆଗରେ ଥିଲା, ରଖିଲନି।
ଆଁ?
ଭୋକ ଲାଗିଲାଣି ସିରିୟସଲି।
ଆଉ ସିରିୟସଲି, ମୁଁ କଣ ମିଛରେ ଯାଉଛି? ଆଉ ବେକାର।
ତମ ଘରୁ ଜୁସ୍ ଟା ମାରିଦେଇକି ଆଇଥାନ୍ତ।
ଜୁସ୍ ପିଇନି।
ଗାଲୁଆ ତମ।
ଲାଇନ ନଥିଲା, ଜୁସ୍ ପିଇନି। ବିଦ୍ୟାଳୟ ଜୁସ୍ ପିଇନି। ତମେ ରୋଡକୁ ଦେଖି ଚାଲ, ଏଇଠି ସେଇଠି ହୁଅନି।
ଆରେ ସେ ବା ଖେଞ୍ଚୁଛି ଏପଟୁ ମତେ।
ନାଇଁ, ତମେ ସେ ସିଧା ଚାଲ। ଏତିକି ବେଳକୁ କୋଉ ଭଳିଆ ଖରା ଦେଖିଲ।
ଏସି ନ ଲଗେଇ ବଇଛ, ଭିତର ଓଦା ହେଇଗଲାଣି।
ଇରେ କି ଫୋନ କିରେ?
ଆରେ ତପନ।
ଇରେ କି ଫୋନ କିରେ?
ତପନ, ଟିକେ ଖାଲି ଦହି।
ଦହିବରା।
ନାଇଁ, କିଛି ନାହିଁ।
ତା ଅବସ୍ଥା ଖରାପ ହେଇଗଲା ଭାଇ। ଭୋକ ଭାଇ, ଯୋଉ ରେଟରେ ଭୋକ।
ଛତା ମରା, ଛତା ମରା ହେଇଛି।
ଆଁ?
ଛତା ମରା ହେଇଛି।
ହଁ, ଦହିବରା। ନା, ହବନି, ହବନି। ନା, ଆଉ ଅଧଘଣ୍ଟେ ଲାଗିବ ପହଞ୍ଚିବା, ଚାଲ। ଆରେ ମତେ ବି ଭୋକ ହଉଛି। ଗୋଟେ ଚ୍ୟାଲେଞ୍ଜ ଟା କମ୍ପ୍ଲିଟ କର ସବୁଥିରେ ଭାଇ। ଘୋଷ୍ଟ ଭିଡିଓରେ ବି ଗାଡି ଫାଟିଯିବ, ଭୋକରେ ଗାଡି ଫାଟିଯିବ।
ମରିବ ନା କଣ?
ଆଁ?
ମରିବୁ ନା? ଖାଇବା ଯାଇକି ସିଆଡେ ଯୋଉ ଖାଇବା ଖାଇଛେ ତ ଇଆଡେ ଟିକେ ଖାଇଥାନ୍ତା ନା।
ଖାଇବ, ଚାଲ। ପ୍ରେମ ଭାଇ, ଇଏ କଣ ଘାଟିଟା ଆଇଲା କି? ଆଁ?
ସେ ଯୋଉ ବଡ ଘାଟି।
ଓହୋ ହୋ ହୋ। ଆରେ ଓହ୍ଲେଇ କୁଆଡେ ଯାଉଛୁ ଏ? ଆରେ ଭାଇ, ଆଁ? ଆରେ କୁଆଡେ ଯାଉଛୁ?
ଏକ ଲାଗିଲାଣି।
ଏକ ଲାଗିଲାଣି ମାନେ ଏଠି ଯାଉଛି।
ଇଏ ଭାଇ ହେ, ମାନେ ତାକୁ ଖାଇବାକୁ ଦିଆହେଇନି ସକାଳୁ, କେହି ଖାଇନାହାନ୍ତି ବୋଲି ଯିଏ ଯାହାର ଗୁଡକା, ଯିଏ ଯାହାର ପାନ, ଯିଏ ଯାହାର ଟିକେ କଣ କରି ଖୁଚୁରା ଖୁଚୁରି କରି ଚଲେଇଛନ୍ତି। ଆଉ ରହିଲେଣି 40 କିଲୋମିଟର। କଣ କହୁଛୁ?
ଏଇ ଶୁଣୁନ, ତମେ ଖାଲି ତ କ୍ୟାମେରାଟା ଅନ୍ କର।
ଆଁ?
ଦେଖେଇଦେବ ଲୋକଙ୍କୁ। ଏଇ ଯୋଉ ଆଗରେ ଯୋଉ ଗୋଟେ ବଢିଆ, ମାନେ ଆମ ଅଲରେଡି ବ୍ରହ୍ମପୁର ପାଖାପାଖି ହେଇଗଲାଣି, ହେଲା କି? ଏଇ ଆଗରେ ଗୋଟେ ବଢିଆ ଦୋକାନ ପଡିବ, ସେଇଠି ଖାଇଦେବା।
ତୁ ତାକୁ କହୁନୁ।
ଆଇଛୁ ଆଉ ଗାଁରୁ ଆଉ ତୁ ଆକୁ ଆଣୁଥିଲୁ କାଇଁ? ତୁ ଜାଣିଛୁ ଇଏ।
ମୁଁ ଦେଖିଲି କେହି 12ଟା ବାଜିଲାଣି।
12ଟା? 11ଟା ବାଜିଛି, 12ଟା।
ଆଉ ଘଣ୍ଟାଟା କେତେ ବାଟ?
11ଟା ବାଜିଛି, ଟିଫିନ ମିଳିବ। ଆରେ ତତେ ଭୋକ ହେଲେ ହେଇନି? ଇଏ ପେଲେ ପୁଅ ସାଂଘାତିକ ଭୋକ, ପାଟି ଚାପିକି ସେ ମନା କରୁଛି ନା। ଏ?
ଭିଡିଓରେ ମନା କରୁଛି।
ଏ ତପନ, ଆଉ ଅଧଘଣ୍ଟା ରହିଯା।
ହଁ, ପେଟ ଫେଟ କାଟି।
ଆଁ? ହେ, କାଟିଲି ଅଧଘଣ୍ଟା ଚାଲେ, ନହେଲେ କଣ ହବ କହିଲୁ? ମାନେ ଗୋଟେ ଇଜ୍ଜତ ମତ ଗୋଟେ, ଆମେ ଏଡେ ଏଡେ ପିଲା ହେଲଣି, ସ୍ତ୍ରୀ ଲୋକମାନେ ଉପାସ ରହିଯାଉଛନ୍ତି 2 ଦିନ ଲେଖା।
ଗୋଟେ ପିଲା ଭୋକ ସମ୍ଭାଳିବା ସିଷ୍ଟମ ଏଠି ନାହିଁ। ସେ ସିଷ୍ଟମ ଏଠି ନାହିଁ, ସେ ଡିଲେଟ୍ କରିଦେଇଛୁ। ଭୋକରେ ରହିବ।
ଏ କାର ତ ପାଟାଲି ଭୟଙ୍କର ଭୋକ ନା?
କାଲି ମାନେ କମ, କାଲି କମ ଖାଇଥିଲି, କାଲି ଭୋକ ଲଙ୍ଗ ଲାଗିଲେ କାଲି କମ ଖାଇଥିଲି।
କମ ଖାଇଥିଲା ବେଲି ମୁଁ ତ ମନା କରିଥିଲି ଖାଇବୁନୁ ବୋଲି।
ସକାଳୁ ଉପାସ ଆମେ ରଖିଲା ମତେ ଆଜି।
ଆଉ ଉପାସ କଣ? ତୁ ଚା ପିଉଛୁ ଟି ଦବ ନା?
ଚାହାର ପେଟ ପୁରେ।
ଏ ଚା ପିଉଛୁ ଟି?
ଚା ମୁଁ ପିଉନି ଆଉ।
ଯେତେବେଳେ ଝିଅ ପିଲାଙ୍କ ପାଇଁ ତ ଉପାସ କରୁଛୁ ଝିଅ ପିଲାଙ୍କ ପାଇଁ।
ଆଁ? ଜାଗର ଉପାସ ରଖୁଛୁ ଝିଅ ପିଲାଙ୍କ ପାଇଁ କେମିତି? ତୁ ବା କରୁଛୁ। ଏ ଜାଗର ଦିନ ତୁ ଖସି ପଳେଇଥିଲୁ ସେ ମନ୍ଦିର ନା?
ଏ ଫଟୋ ଅଛି ମୋ ପାଖରେ।
ଫଟୋ ଅଛି ଆମ ପାଖରେ।
ଫଟୋ ମୁଁ ଧରୁଥିଲୁ ଏମିତି ପବନରେ ଲିଭିଯିବ।
ଫାଇନାଲି ଆମକୁ ଦୋକାନ ମିଳିଗଲା। ଇଏ ହଉଛି ଋଷିକଲ୍ୟା ରିଭର। ଓକେ, ଆଗରେ ଆମେ ଏପଟୁ ଆଉଥିଲୁ। ଶଳା, ଆମେ ଆସି ଗଞ୍ଜାମ ଆଇଛି ଆମେ ଖାଇବା ପାଇଁ ରେ।
ଆମେ ଅଲରେଡି ୟୁଟର୍ନ କରିକି ଆଇଲେ ପରା।
ୟୁଟର୍ନ ପୁଣି 4 କିଲୋମିଟର। ଗାଇଜ, 11ଟା ବାଜିଗଲେ। ଆମେ ଆଇଲା ବେଳେ ଦେଖିଲୁ ସେ
12:30।
ଇଆଡେ ଗଞ୍ଜାମ।
12:30।
ଆଁ?
12:30।
12:30 ହେଲେ।
ଆଉ ଥିବ ଯେ ଖାଇବ।
12:30 କଣ ବେ?
ଆଉ ମିଳିବ କି?
ଇଏ ଶଳା 12:32।
ଆଉ ଟିଫିନ ମିଳିବ ନା?
ଖୋଲା ଥିଲା ବା।
ଖୋଲା ଥିଲା ଯେ ଟିଫିନ ମିଳିବ କି ନାହିଁ ମୋର ଡାଉଟ।
ମତେ ଭୋକ ପ୍ରବଳ ଜୋର ଲାଗିଲା।
ଆଁ?
ଭୋକ ପ୍ରବଳ ଜୋର ଲାଗିଲା।
କଣ ପ୍ରେମ ଭାଇ କହୁଛ?
ଆଉ ଆଳୁ ଖାଇବ।
ଖାଇବନି?
ଆଉ କଣ?
ଚାଲ ଚାଲ, ଦେଖିବା ଚାଲ।
ଦେଖିବା।
ଆଜି ମୁଡ ଅଫ୍ ହେଇଗଲା ପରା। ସକାଳୁ ଆସିଥିଲେ ହେଇଥାନ୍ତା, ତମେ ତ ଉଠିବନି ଆଉ।
କଣ ସକାଳେ ଆସିଥିଲେ? କିଏ ଆସିଥିଲେ?
ଆଁ?
ତପନ ସେଠି ବସିକି ଅଧଘଣ୍ଟା ପରେ ବାହାରିଲାଟି।
ହଉ, ଚାଲ ଚାଲ, ଭଗବାନ ଡାକନ୍ତୁ ଥାଉ ଭାଇ। ମତେ ମାନେ ମତେ ଆରାମସେ ସେଟା। ଗାଇଜ, ଖୋଲା ଅଛି ଏଠି। ଫାଇନାଲି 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 ଏଇ ଜାଗାରେ ଆମେ ବନ୍ଦ।
ଦୋକାନ ବନ୍ଦ।
ବାଳ କାମ।
ହେଲା।
ଜଳଖିଆ ନାହିଁ, କାମ କଲା ହାତ।
ଏ ଭାଇ, ପ୍ରେମ ଭାଇ, ନାଇଁ, ଜଳଖିଆ ଦୋକାନ ବନ୍ଦ ଦେଖ।
ଏଇ ସବୁ ଏଇଥିପାଇଁ ମୋର ରାଗ ଚିଡ଼େ। ସକାଳୁ ସକାଳୁ ଗୋଟେ ରାମନବମୀଟା ଆଜି ସିଆଡେ ଖିଆ ପିଆ କରିଥିଲେ ହେଇନଥାନ୍ତା?
ଆଁ?
ସେ ଭୁବନେଶ୍ୱର ଖାଇଥାନ୍ତେ ଆମେ।
ସେଇଠି ତ ଖାଇଥାନ୍ତେ, ଆରାମସେ ଆଇଥାନ୍ତେ।
ଆସୁନ, ବାହାରକୁ ଆସ, ବାହାରକୁ ଆସ।
କରିବ ମଣିଷ।
ଆରେ ବାହାରକୁ ଆସ, ବାହାରକୁ ଆସ, ଦେଖିବା କଣ ଅଛି କି ନାହିଁ। ଚାଲ।
କୋଉଠି ବନ୍ଦ ହେଇଯିବ, ପୁଣି ଖାଇପାରିବାନି।
ଚାଲୁନୁ।
ବନ୍ଦ ଏଇଠି ପୁରା।
ଫଟାଫଟ ଯା ଗାଇଜ, ବାହାରକୁ ଯିବା ଦେଖିବା।
କହୁଥିଲି ସେ କହୁଥିଲି ସେ ଲୋକଟା ବାଟରେ ସେଇଠି ରଖିଦବ, ଖାଇଦବା ଜବରଦସ୍ତ, ତମେ ଶୁଣିବ
କଣ କହୁଛୁ?
ସିଏ ଗେରେ ଗେରେ ହଉଛି, ତୁ ଏଠି ମତେ ରଖ ରଖ ରଖ।
କଣ ଗେରେ ଗେରେ? ତମେ ତମ ପେଟଟାକୁ ଉପାସ ରଖିଲ।
ମୋର ଖାଇବା ନାହିଁ, ତମେ ଖାଇଛ ଖାଅ, ନ ଯାଅ କରୁଛ କର।
ଏ ଚାଲୁନ, ବାହାରକୁ ଆସ, ବାହାରକୁ ଆସ।
ବେକାରିଆ କାମ ଗୁଡା।
ଯେହେତୁ ଗାଇଜ ବନ୍ଦ, ଫାଇନାଲ ଆମେ କଲୁ। ପ୍ରେମ ଭାଇ ଯାଇ ଦୋକାନକୁ କଣ ଆଣିବା ପାଇଁ। ତପନ, ଚାଲ, ଆଗରେ କୋଉଠି ଗୋଟେ ଢାବା ଦେଇ ଖାଇବା। ହଁ, ଚାଲ ଚାଲ, ଆଗକୁ ଚାଲ। କଣ କହିଲୁ?
ଆଜିକାଲି ପାଣି ପିଇକି ଜୀବନ ଯିବ।
ଆଉ ତ ଜଳ ହିଁ ଜୀବନ ଆଉ।
ଜଳ ହିଁ ଜୀବନ।
ଭାଇ, କି ବେଳା ଆମର! ଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁ, କିନ୍ତୁ ସମସ୍ତେ ଭୋକିଲା। ଲାଷ୍ଟକୁ ଅଫର ଏଇଟା ହେଲା ଚିଲିକା। ଶୁଣ, ଚିଲିକା ଢାବାରେ ଗାଇଜ ଖାଇବୁ। ଚିଲିକା ଢାବା କେତେ ବାଟ ଆଉ?
ଆଉ ଭାଇ 12, ଆଉ 12 କିଲୋମିଟର ଅଛି। ମୁଁ ଯଦି ଜାଣିଥାନ୍ତି ଏମିତି ସିଚୁଏସନ, ସିରିୟସଲି ମୁଁ ଆହୁରି ତମକୁ ଅଧଘଣ୍ଟା ଠିଆ କରିଥାନ୍ତି, ଘରେ ଚୁଡ଼ା କଦଳୀ ଟିକେ ଦାବିଥାନ୍ତି, ଆଇଥାନ୍ତି। କାହିଁକିନା ମୁଁ ଜାଣିଛି ଘରୁ ବାହାରିଲେ କିଛି ଗାଣ୍ଡି ମୁଣ୍ଡ ନଥାଏ ଆମମାନଙ୍କର, ଖାଇବୁ ନ ଖାଇବୁ।
ଖାଇବା ପିଇବା ଠିକ ଜଣା ନାହିଁ, ମନା କରୁଛି ଇଆଡେ ମାନେ
ଚାଲ ମ, ମନା କରୁଛି। ମାନେ ଭାବ କୋଉ ଭଳିଆ ସିନ୍ ହେଲେ ପେଟ୍ରୋଲ ଡିଜେଲ ମିଳୁନି, କିନ୍ତୁ ଆମର ପେଟ୍ରୋଲ ପକେଇ ଜଳଖିଆ ଖାଇବାକୁ ଆଇଛି।
ଭାଇ, ଏଇଟା ଅତି ବେକାରିଆ ଲୋକଟା ନୁହଁ? ପ୍ରେମ ଭାଇଟା ଅତି ବେକାରିଆ ଲୋକଟା।
କଣ ବେକାରିଆ ଲୋକଟା?
ଅନେଇଲ, ତମ ମୁହଁକୁ ପୁରା ଏମିତି ଗୋଟେ ଜାପଟା ଦେଉ ଧରିକି। ମୁଁ ତିନି ଥର କହିଛି ସେଇଠି ରଖ, ଖାଇବା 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 ବୋଲି।
ସିଏ ପା ମନା କରୁଛି।
ସିଏ ମନା କଲେ କେନ୍ତା? ତମେ ରଖିଦେଲ ନାଇଁ, ମୁଁ ଓହ୍ଲେଇ ପଡିଥାନ୍ତି।
ଚିଲିକା ଢାବା ଚାଲ। ପ୍ରେମ ଭାଇ ତରଫରୁ ପାର୍ଟି ଦିଆହବ। ପ୍ରେମ ଭାଇ ଦବ। ପ୍ରେମ ଭାଇ ଉପରେ ଆଉ ଚଢନା। ପ୍ରେମ ଭାଇ ଦବ ପାର୍ଟି।
ତମ ଚିଲିକା ଢାବା ଖୋଲା ଅଛି ନା?
ପ୍ରେମ ଭାଇ, ତମେ ଦବ ତ?
ହଁ।
ପକ୍କା ଫାଇନାଲ ଦବ? ଓକେ, ପ୍ରେମ ଭାଇ ପାର୍ଟି ଦବ। ଶୁଣ ତପନ, ଗାଇଜ, ଫାଇନାଲ ଆମେ ଚିଲିକା ଢାବାରେ ଆସି ପହଞ୍ଚିଗଲୁ। ସାମ୍ନାରେ ଚିଲିକା ରେଷ୍ଟୁରାଣ୍ଟ। ଓକେ, ଶାନ୍ତିରେ ପେଟେ ଫୁଲ କରି ଖାଇବା। ଓକେ, ହଁ।
ଇଚ୍ଛା ନାହିଁ।
ଇଚ୍ଛା ନାହିଁ? ଏ ତପନ, ଇଏ କଣ ପ୍ରେମ ଭାଇ କଣ କହୁଛି ଖାଇବନି? ଷ୍ଟାର୍ଟ ବନ୍ଦ କଲ।
ମୁଁ ବଇଛି।
ହଁ?
ପ୍ରବଳ ଜୋର ଭୋକ ଲାଗିଲାଣି।
ଏଇ
ଏ ତ ମୁଁ ଯାଉ ବସ।
ଦେଖ, ସେମିତି ଅବାଗିଆ ବାଘ କରନି, ଖାଇବାକୁ ଯିବ, ଭୋକ ଲାଗିଲାଣି, କି ଯିବ ଯିବ ନ ଯାଅ।
ଯିବ ନା ଯିବନି?
ଯା ଖାଇଦବ।
ଆରେ ଯିବ, ତମେ ଦବ ଅଛି।
ହଉ, ମୁଁ ଖାଇବିନି, ମୁଁ ଦଉଛି, ତମେ ଯାଅ, ତମେ ଖାଇକି ଆସିବ।
ଆରେ ଖାଇବନି କାଇଁ?
ପଇସା ଦବାକୁ ପଡିଲା ବୋଲି ମନା କରୁଛ ନା କଣ? ପଇସା ଦବାକୁ ପଡିଲା ବୋଲି ସାଙ୍ଗେ ସାଙ୍ଗେ ମନା କରିଦେଲ ନା?
ପଇସା ଦବାକୁ ପଡିବ ବୋଲି ନୁହେଁ ଯେ, ମୋ ଇଚ୍ଛା ନାହିଁ।
ମାନେ ଏତେ ଛୋଟ ଚିନ୍ତାଧାରା ତମର?
ଇଏ ପୁରା ତମେ କଣ ମାନେ ତମ
ଦେଇ ଖାଇଦେ ତାହେଲେ, ତୁ ଦେଇ ଖାଇଦେ ତାହେଲେ, ପଇସା ଦବାକୁ ପଡିବ।
ଆସ, ଖାଇସାରିଲା ପରେ ଉଠିକି ପଳେଇ ଆସିବୁ। ସେ ବାବୁ କିଏ ମୁଁ ଜାଣିନାହିଁ।
ଯାହାକୁ ଭୋକ ଲାଗୁଛି ଯାଇ ଖାଅ, ତାର ପଇସା ଦବ ଖାଇବ।
ଭୋକ ଲାଗିଲାଣି ମାନେ।
ହଁ, ଯାଅ।
ତମେ କାଇଁ ଯିବନି? ଚାଲ, ତମ ପାଇଁ ମୁଁ ଦେଇଦେବି, ଆସ।
ନା, ମୋର ଦରକାର
ଆସ ଆସ ଆସ। କଣ ଖାଇବ ତୁ? ଗୋଟେ ତପନ ଗୋଟେ କଣ ବାଧିଲା ଭଳିଆ ଗୋଟେ କଣ କହିଦେଇଛି ବୋଧେ ଆଉ।
ଭାଇ, ତୁ ଅଭିମାନ କରୁଛ ନା କଣ?
ଆଁ?
ଅଭିମାନ କରୁଛ? ଚାଲ ଖାଇବ ମ, 2ଟା ହେଲେ ଚାଲ ଚାଲ।
ନା, ମୋ ଲେଟ୍ ହେଲାଣି, ଆଉ ସେ କେତେବେଳେ ଆସିଲଣି, ଏଇନା ଖାଇବ, ଆଉ ତମ କାମ ନାହିଁ ମୋର।
ଆଉ କଣ 2:30 ହେଲେ ପୁଣି ଖାଇବନି?
ମୋ ଇଚ୍ଛା ନାହିଁ, ଭୋକ କରୁନି ଆଉ।
ତପନ, କଣ କରିବା? ଆଉ ଇଏ ଖାଇବନି କହୁଛି, ଆମେ ଆଉ କାହିଁ?
ଆସୁନ, ଜାଗା ମୁଣ୍ଡକୁ ଯିବା, ଖାଇ ଆସିକି ନ ଖାଆନ୍ତି ଖାଇଲେ।
ଆଉ ତାହେଲେ ତମ ଶୁଣ, ଆମେ ଖାଇବା ଭିତରେ ଆସି ପହଞ୍ଚ, ନହେଲେ ନାହିଁ। ହେଲା, ଯାଉଛୁ ଆମେ। ଭୋକ ଶଳା ପ୍ରବଳ ଜୋର କଲି ତମ ନଖରା। ଆରେ ତୋ ଭାଇକି ଡାକ, ନହେଲେ ଚାଲ ଯିବା ସେ ଢାବାରେ ଖାଇବା, ଚିଲିକା ଢାବାରେ। ଏ ଭାଇ ଦେଖ, ଖାଇବାକୁ ଯିବା ଭାଇ, ମୋ ମୁଣ୍ଡ ଖରାପ ହେଲେ। ପ୍ରେମ, ତମେ ଯିବ କି ନାହିଁ କହିଲ?
ମୁଁ ଯିବିନି, ମୁଁ ମୋର ଏଇଟା ଆଣି ପିଇଦେବି।
ଏ କଣ ଯିବନି? କାଇଁ ଯିବନି? ଆଁ?
ଜଲ୍ଦି ଖାଇକି ଆସିବା।
ମୋ ଇଚ୍ଛା ନାହିଁ ଆଉ। ଏତେବେଳେ ହେଲାଣି, ଟାଇମ ଆସି କେତେଟା ହେଲାଣି ବଲ?
ଅଭିମାନ କଣ ପାଇଁ କରୁଛ?
3ଟା ବାଜି।
ଏଇଗୁରା କଣ ପିଇକି ରହିବ? ଏଇଠି କଣ ପିଇକି ରହିବ? ଗୋଟେ ଚିଲିକା ଢାବା ହେଇଛି, ଖାଇଏନି ଦେଖିଲ।
ନା।
କେତେ ଲୋକ ଭିଡ। ଆଁ?
ତମେ ଯାଉନ।
ମାନେ ତୁମେ, ନା ନା, ମୋ କଥା ଶୁଣ।
ତମେ ଯାଅ।
ନା ନା, ମାନେ କଣ ବ୍ରେକଫାଷ୍ଟ ମିଳିଲାନି ବୋଲି ସେ ଲଞ୍ଚ କରିବନି? ଆମେ କେହି କରିବାନି, ଆମେ କାହିଁ ଯିବା? ମୁଁ କରିବିନି ଭାଇ, ମୋର ବି ଇଚ୍ଛା ନାହିଁ।
କଥା ତ ଭୋକ କରିଦେଲା, ଯାଉନ ଖାଇବ।
ନା ନା, ଆମେ ଖାଇବୁ ନା। ବଡ ଭାଇ ଖାଇବୁନି ଆଉ ଆମେ ଖାଇବୁ?
ଆରେ ମୁଁ ଖାଇବିନି, ମୋର ଆଜି ଉପାସ ରହିଯିବି।
ଉପାସ ରହିଯିବ? ମତେ କହୁଥିଲେ ଇଟିଲି ମୁଁ ବାଡେଇ ଖାଇବି ଏଡେ ବହୁ।
ତମ ପାଇଁ ଆମକୁ ସବୁ ଉପାସ ରହିବୁ ନା କଣ?
ମାନେ ମାଇକିନା ବି, ନିଜ ମାଇକିନା ବି ଏମିତି ଅଭିମାନ କରୁନଥିବେ, ଏମିତି ରୋଷୁନଥିବେ।
ତମକୁ ଭୋକ କରି ଯାଉନ ଖା।
ତମେ ଚାଲୁନ।
ବେକାର ଲସ୍ ହବ, ମୁଁ ଖାଇବିନି ଟୋଟାଲ।
ଲସ୍ ହବ।
ତମେ ବସ, ବସୁ ଚାଲ।
ଆରେ ଖାଇଲେ ଅଲ୍ଟରନେଟିଭ, ତମେ ଖାଇଲେ ଲସ୍ ହେଇଯିବ।
ଆରେ ଖାଇବା ଆଣିବି ଯେ ମୁଁ ଖାଇବିନି, ବେକାରଟା କାହିଁ ଯିବି?
ଖାଇବନି କଣ ପାଇଁ?
ଆଉ ଇଚ୍ଛା
ତମ ପେଟ କଣ ଅନଶନ କରିଛି?
ଏବେ ଆଉ ଇଚ୍ଛା ନାହିଁ ଖାଇବା।
ଦେ ଦେ, ଚାଲ ଚାଲ ଯିବା।
ପଇସା ପତ୍ର ଦବାକୁ ପଡିବ ନା, ସେଇଥିପାଇଁ କାଟି ଦେଇଛି।
ହଁ।
ଠିକ ଠିକ ଠିକ।
ପଇସା ପତ୍ର ଦବାକୁ ପଡେ ଏଥିରେ।
ପଇସା ଦବନି।
ଚାଲୁନ ଭାଇ, ଚାଲ ଖାଇବା ଆସ।
ନା।
ଚାଲ ଚାଲ ଚାଲ।
ଚାଲ ଚାଲ।
ମନା କଲେ ତାର ଜଣା ପଡୁନି।
ଏ ଭାଇ, ସେ ସିରିୟସଲି ଖାଇବନି, ଛାଡ଼ିଦେ ତପନ, ଚାଲ ଯା। ନା, ଚାଲ ଯିବା।
ଏଠି ଯଦି ରଖାଇ 5 ରଖାଇ 5 ଟଙ୍କା ଦିଅ।
ତପନ, ଚାଲ ଯିବା। ନା ନା, ଚାଲ ଯିବା।
ତା ମୁଣ୍ଡୁ ଟେକା ଫେକା ମାରି।
ନା ନା, ଯିବା ହାରି। ପ୍ରେମ ଭାଇ, ଚାଲ। ଖାଇବନି ତ ଆମର ବି ଖାଇବା ନାହିଁ, ଗାଡି ବାହାର କର। ହଁ।
ଆଗରେ ରହି।
ନା ନା, ଥାଉ ଥାଉ, ଆମେ ଖାଇବୁନି। ଆସ ଆସ ଆସ, ଆଉ ଦରକାର ନାହିଁ। ନା ନା, ଆସ ଆସ, ଆଉ ଦରକାର ନାହିଁ। ଥାଉ ଥାଉ, ଆମେ ଆଗରେ ଖାଇବୁ। ଆସ। ନା ନା, ଥାଉ, ଆସ ଆସ ଆସ, ଗାଡି ବୁଲେଇଲୁ। ଆରେ ତପନ ଆକ୍ଚୁଆଲି ଯାଇଛି। ଇରେ ଭାଇ, ସେ କଣ ଏମିତି ଦେଖାଯାଉଛି? ଏଇ ପ୍ରେମ ଭାଇ, ଏ ଦେଖ ତପନ। ଇରେ।
ସ୍ତ୍ରୀ ଲୋକ ଯୋଉ
ସେ ଗଞ୍ଜି ପ୍ୟାଣ୍ଟ କାଇଁ ପିନ୍ଧି?
ଅଟା ମୁଡି ହେଇଗଲେ ଗଞ୍ଜି ଏତେ ଲମ୍ବା ଦେଖିଲେ ପେଣ୍ଟ ପିନ୍ଧା ପଡିବନି।
ହଁ ବା।
ଖାଇବୁନି ବୋଲି କଣ ଆଣିବାକୁ ଯାଇତ ଖାଇବା ପାଇଁ ଆଉ।
ଇରେ ତପନ, ଏ କୋଉଠି ମୁଣ୍ଡ ଗଣ୍ଡି ସବୁ ସମାନ।
ଗୋଟିଏ ତ ଘର ଆଉ।
ରଜା ମାସ କି?
ସିରିୟସଲି ମାନେ ଏତେ ଖରାପ ଲାଗୁଛି ପ୍ରେମ ଭାଇ, ତୁମର ହେଲା କଣ? କିଏ କଣ କହିଲା ତ କୁହ ଆଗ।
ଆରେ କହିଲାନି, ସକାଳୁ ଆସୁଛ ତ ଖାଇକି ଆଇଥାନ୍ତ, ଖାଇବ ବୋଲି ସେଠି ଗୋଟେ ମିଳିଲାନି ଭଲ।
ଆରେ ମୁଁ ଗୋଟେ ଚ୍ୟାଲେଞ୍ଜ କରୁଥିଲି ଗାଇ, ସିରିୟସଲି ମୁଁ ଗୋଟେ କରୁଥିଲି। ଆଜି ମର୍ଣ୍ଣିଂରୁ ଇଚ୍ଛା ହେଇଛି ବ୍ରହ୍ମପୁର ଯିବା। ଆମେ ବ୍ରହ୍ମପୁର ଆଇଥିଲୁ କଣ ପାଇଁ?
ଖାଇଲନି, ଆଇଥିଲ।
ଆରେ ଆମେ ତମେ ସମସ୍ତେ ମିଶିକି ଖାଇଥାନ୍ତେ ନା।
ମୋର ଇଚ୍ଛା ନାହିଁ ଆଜି ଖାଇବା ପାଇଁ।
ଆଁ?
ତମେ ଖାଇଲନି, କେହି ଖାଇଲେନି।
ମୁଁ କହିଥିଲି ଖାଇବା ପାଇଁ।
ଦୋକାନ ତ ବନ୍ଦ ଥିଲା, ଖାଇବ କଣ ସେଠି?
ସେ ଆରେ କଣ କାମ ଶୁଣା, ପାଗ କୋଉ ଭଳିଆ ଦେଲେଣି କହିଲ। ସିରିୟସଲି ଖାଇବନି, ଏଠୁ ପଳେଇବା ତପନ, ପଳେଇବା।
ମୁଁ ତ ଚଲେଇଲିଣି, ଆଉ ତମେ ଜାଣିପାରୁନ, ସିରିୟସଲି ପଚାରୁଛ ମତେ।
ପହଞ୍ଚୁ ପହଞ୍ଚୁ ଏଇନା ସନ୍ଧ୍ୟା ହେଇଯିବ।
ଆଉ ସନ୍ଧ୍ୟା ହେଇଯିବ ବାଳ, ତମର ତ ଇଚ୍ଛା ଅଛି। ଏ ସେ ଲୋକର ଇଚ୍ଛା ଅଛି। ଆଁ?
ଏ ଯାମ।
ଖାଇବନି?
ନା।
କଣ ପାଇଁ?
ତମେ ଖାଉନ, ତମେ ଖାଉନ, ତମେ କଣ ଖାଇଲନି?
ଏ ବାଳ, ଆଉ ଦିନେ ଏ ଲୋକକୁ ଆଣି କୌଣସି କଣ୍ଟେଣ୍ଟ କରିବନି। ଆଁ?
ଉପାସ ରହିବା କଣ୍ଟେଣ୍ଟ ଥିଲା, ଉପାସ ରହିଲା।
ଉପାସ ରହିବା କଣ୍ଟେଣ୍ଟ ଥିଲା, ବେକାର କାମ ଏଗୁଡ଼ା ସବୁ।
ଟିଫିନ ଖାଇବା କଣ୍ଟେଣ୍ଟ ଥିଲା ଏଠି।
ହଁ।
ଆଉ ତୋର ନା ଚିଲିକା ଢାବାରେ ଖାଇବା ଥିଲା।
ଭାଇ।
ଆଉ ଟିଫିନ ଖାଇବାର ଥିଲା, ଟିଫିନ ମିଳିଲାନି, ଆଉ ଥରେ ଦେଖିଥାନ୍ତେ। ଆଉ ଏବେ ଖାଇଥାନ୍ତ ନା।
ବର୍ଷା ନାଦି।
ଆଜି ରାମ, ଏରେ ହେଇ, ଏରେ ପ୍ରେମ ଭାଇ, ଏରେ ତପନ, ଏରେ ପ୍ରେମ ଭାଇ ଆଉ ଉପାସ ରହିନି ଆଜି ରାମନବମୀ ପାଇଁ।
ତାଙ୍କ ପାଇଁ ଆମେ ଉପାସ।
ଏ ବାଳ, ଏରେ ଶଳା, ତା ପାଇଁ ଆମେ ସାକ୍ରିଫାଇସ୍।
ହସୁଛନ୍ତି ଏଠି ଭିତରେ।
ଏରେ ପ୍ରେମ ଭାଇ, ଏ ମାଇଲା ମାଇଲା, ହେ ଜଗନ୍ନାଥ।
ଭୋକ ଲାଗାଡ଼ି ଫୁଟିଲା କି?
ହେ ଜଗନ୍ନାଥ, ହେ ପ୍ରଭୁ, ଶଳା ତା ଆଖି ଦିଟାକୁ ଦେଖି ମୋ ଗାଣ୍ଡି ଫାଟି ଅନ୍ଧାରରେ ଭାଇ।
ରାସ୍ତାଟା ଯାଇଛି ନାରାୟଣ ମନ୍ଦିରକୁ ନା କଣ?
ହେ ପ୍ରଭୁ, ମୋ ମୁଣ୍ଡ। ଆମେ ତୁ ଆଗ ପ୍ରେମ ଭାଇ କଥା ଚିନ୍ତା କର, ସିଏ ଆଗ ଉପାସ ପାଇଁ ହେଲା।
ମାନେ ତା ଚକରେ।
ସେ ଉପାସ। ଆରେ ଭାଉଜ ପାଇଁ ତମେ ରଖିଛ?
ନା, ମୋ ଭାଉଜ ପାଇଁ।
ଶୁକ୍ରବାର କି ଓଷା କରନ୍ତି ରେ? ସନ୍ତୋଷୀ ମା। ଏ ତମେ ସନ୍ତୋଷୀ ମା ଓଷା କରୁଛ?
ନା ମ।
ନା।
ବାଳ, ମୁଁ ସିରିୟସଲି ମାନେ guys,
ଆମେ ଭାବିଲୁ ଅଭିମାନ କରି ଖାଉ, ଆମେ ଭାବିଲୁ ଅଭିମାନ କରି ଖାଉନାହାନ୍ତି, କିନ୍ତୁ ରୋଲ କରିକି ଖାଇ ନ ଖାଇ ଆମ ଉପାସ।
ପଛରେ ହସୁଛନ୍ତି।
ତମେ ଖାଇଲ।
ଏ ତପନ, ଗୋଟେ ଭଲ ଜାଗା ରଖିଲୁ ଖାଇବା।
ଖାଇବା ଚାଲ। ଆଉ
ବେକାର କାମ ଭାଇ। ଆମର ଟାୟାର କଣ ହେଲା ବେ? ଆଁ? ଆଁ? ଏ ଭାଇ, ଏ ଜଗନ୍ନାଥ।
ଛିଡି ଯାଇଛି ପୁରା ଭିତର।
ଆରେ ଏଇ ହିଁ ଲାଗିଥିଲା ମୁଁ।
ଦେଖୁନ।
ଏ ଭାଇ ରେ, ଏ ଜଗନ୍ନାଥ, ଟାୟାର ଫାଟି ଯାଇଛି ବା। ଏ ଶଳା, ଏ ଦେଖୁନ ପୁରା ଗୁଣ୍ଡ।
ଯାଇଛି ପୁରା।
ବଞ୍ଚିଛେ ତ।
ସେ ଟାୟାର ଫାଟିକି ସେ ତା ଇଏଟା ବି ଫଟେଇ ଦେଇଛି ବା। ତା ମଡଗାର୍ଡ ବି ନାହିଁ ଆଉ ଦେଖ।
ତା ମଡଗାଡ ଏଇଟା ଘଷି ଯାଇଛି ଦେଖୁନୁ। ଏ ଇଏ ପ୍ରେସର ଅଛି କେମିତି ବେ?
ଏ ଭାଇ।
ଏ କଣ କରିବା?
ମୋ ଗାଣ୍ଡି ଫାଟିଗଲାଣି, କଣ କରିବି ଭାବୁଛି।
ହେଁ?
ଷ୍ଟେପିନ ଲଗେଇବାକୁ ପଡିବ ଏଇଟା।
ଇଏ ତ ଖୋଲିବନି।
ଚକା ଖୋଲୁନି।
ଗାଇଜ, ଏଇଟା ଖୋଲୁ ନଥିଲା ବୋଲି ଆମେ ପକେଇ ନଥିଲୁ ଟାୟାର। ଏ ଟାୟାର ପୁରା ଯାଇଛି, କିନ୍ତୁ ଏଇଟା ଖୋଲିବା କେମିତି? ଏଇଠି ଦୋକାନ ଅଛି ବା। ହେଁ, ଏ ଜଗନ୍ନାଥ କହିଲୁ ଭାଇ, ଖୋଲି ଯଦି କଣ କରିଦିଅନ୍ତା, ଷ୍ଟେପିନଟା ଲଗେଇଦବ ଖାଲି। ଏ ପ୍ରେମ ଭାଇ, ଗାଡ଼ିଟା ସେଠି ନେଇଯା। ଶଳା ମଲା ମଣିଷ, ସେ ମଣିଷ, ଏଇ ଲୋକଟା ବି ଶଳା ମଣିଷ ଶାନ୍ତିରେ ଖାଇଲାନି ବୋଲି ଏଇ ଆଲି ମାନେ ଚେନ୍ନାଇ ରହିଲା ଭାରି, କିନ୍ତୁ ଏଇଠି ଖାଇପାରିଲାନି ବୋଲି। ଆରେ ମଣିଷ ଚେନ୍ନାଇ ରହିଲା, କିଛି ହେଲାନି।
ଗୋଟେ ଲୋକକୁ ଭୋକା ଉପାସରେ ଆଣିଛ, ନାମ ନିଅ।
ଗାଡି ହଲୁନି।
ହଁ, ଏଇଥିପାଇଁ ହଲୁଥିଲା ଗାଡି।
ଫାଟିଦେଲା। ଆଜି ତ ଏତେ ବାଟ ରନିଂ କରି ପଳେଇ ଆଇଛେ।
କଣ ଚେନ୍ନାଇ ଯାଇ ଆଇଲେ କିଛି ହେଲାନି, ଆଜି କେମିତି ହେଲା? ଏଇ ଲୋକଟା ଖାଇନା ପିଇନା କଣ ଅବସ୍ଥା ଭାବିଲୁ? ନାହିଁ ବା, ସୂତା ବାହାରି।
ହେଇ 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 ପଳେଇଲା। ସୂତା ବାହାରି।
ସେ ଫାଟି ଯାଇଥାନ୍ତା ବେ।
ଫାଟିଥିଲେ କଣ ହେଇଥାନ୍ତା? ଆଜି ଯାଇଥାନ୍ତା ଆଜି ପରା।
ଯା ଯା, ଷ୍ଟେପିନଟା ତାକୁ କହି ଷ୍ଟେପିନଟା ପକେଇଦବା।
ରାମ ନବମୀରେ ରାମ ରାମ ସତ୍ୟ।
ପ୍ରେମ ଭାଇ, ଗାଡି କୁଆଡେ ଯାଉ, କିନ୍ତୁ ଫାଟୁନି କହ। ଏ ସେ ଟାୟାର ଭଲ ବୋଲି ଫାଟୁନି। ସେ ବ୍ରିଜଷ୍ଟୋନ ଟାୟାର ଗାଇଜ, ବ୍ରିଜଷ୍ଟୋନ ଟା ବଢିଆ ଟାୟାର ହେଲା, ସେଥିପାଇଁ ସେ ଫାଟୁନି। ଦେଖିଲ ଲୋକଟା ଖାଇବା ମାନେ ଶଳା ଭୋକ କେତେ ଜୋର କଲେ।
ମତେ ଯୋଉ ରେଟରେ ହସ ଲାଗୁଛି, ସେଇ ରେଟରେ ମାନେ ମତେ ସୋଦିବାକୁ ଇଚ୍ଛା ହେଲାଣି। ମୁଁ ଖାଲି କିଛି କହିପାରୁନି, ମୋ ପାଟି ଖାଲି
ମାନେ କଣ କରିବ କହୁନୁ? ଶଳା ଭୋକ ମାନେ ଭୟଙ୍କର ଗାଇଜ କଲେ। ଚିଲିକା ଢାବାରେ ଲୋକ କୁହନ୍ତି ଭଲ ମିଳେ ବୋଲି, କଣ କରିବ କହନୁ? ସିଆଡୁ କୁଆଡେ ନେଇ ପୁରେଇଲେ? ଏ ଖାଇବା କୋଉଠି ଢାବା ଫାବା ମିଳିଲେ ଆଗରେ ଖାଇବା।
ଗାଡି କାମ ହେଇଯାଏ।
ଆଗ ଗାଡ଼ିଟା ହଉ ଆଗ ବାଳ। ସେ ଗାଡ଼ିଟା କଣ ଭାଇ, ଏତେ ବାଟ ଗଲା କିଛି ହେଲାନି। ଏ ଭାଗ୍ୟ ଭଲ ଫାଟିନି କହ ତ। ଆରେ ଫାଟିଥିଲେ ତ ସଫା ହେଇଯାଇଥାନ୍ତା। ଇଏ ଭାଇନା ମନା କରିଦେଲେ, କହିଲେ କି ଆମେ ଏଇଟା ଖୋଲାଖୋଲି କରୁନୁ, ଲୋକ ନାହାନ୍ତି। ଏ ଭାଇ ମଣିଷ କୋଉଠି କରିବ ଭାଇ? ଏ ନ ଫାଟିବା ଦରକାର ପ୍ରଭୁ। ତପନ ଧନ 5 ଜଣ ବଇছে, ଦେଖିକି ଚଲା।
ମୁଣ୍ଡ ଗରମ।
ଆଜି ସବୁ କେବଳ ନ ଖାଇବା ପାଇଁ ପ୍ରେମ ଭାଇ ପାଇଁ ସବୁ ହେଲା। ଫାଇନାଲି ଏଠି ଷ୍ଟେପିନି ଚେଞ୍ଜ କରିବେ ଭାଇନା ଆମର।
ଲାଗିଲାଣି ମତେ କେଡ଼େ ଜୋର ଲାଗି।
ଫାଇନାଲି ଭାଇନା ଆମର ଚେଞ୍ଜ କଲେ। ଓକେ, ଭାଗ୍ୟ ଭଲରେ ଭାଇ ନା ହବ ତ ଚେଞ୍ଜ ତମ ନା।
ପେଟ ଜଳିଲାଣି।
ଏ ପ୍ରେମ ଭାଇ ପାଇଁ, ପ୍ରେମ ଭାଇ ତମରି ପାଇଁ ହେଲା। ମତେ ଭୋକ ଭୟଙ୍କର ହେଲେ। ଆରେ କଣ କାମ ଆଁ? ଏ ଟାୟାର ଫୋପାଡ଼ି ମାରିବାକୁ ଇଚ୍ଛା ହଉଛି ତମକୁ ନା? ଆକ୍ଚୁଆଲି କଣ ପାଇଁ ଖାଇଲନି, ତା ରିଜନଟା କଣ କୁହ, ମାନେ ମୁଁ ଜାଣିବି।
ଆରେ ରିଜନ କଣ, ସକାଳୁ ଗୋଟେ ଖାଇବା ଆଶାରେ ଆସିଲ ଏତେ ଦୂର ଭୋକ ଉପାସରେ, ଆଉ ମିଳିଲାନି, ତାପରେ ଆଉ ଖାଇବାକୁ ଇଚ୍ଛା ହେଲାନି, ଭଲ ଲାଗିଲାନି ଖାଇବା।
କଣ ଛୋଟୁ ରାମକୁ ଭୋକ ହେଲେ ଛୋଟୁ ମୁଣ୍ଡ ଖରାପ ହେଇଗଲେ କଣ ଛୋଟୁ?
ସେ ଗୋଟେ ଜାଗା ମିଳିଲାନି, ଟିଫିନ ମିଳିଲାନି, ଏଠି ତମେ ମିଳିଲା ନା କାଇଁ? କଣ ମିଳିଲା ଏଠି? ତମେ କାଇଁ ଖାଇଲନି?
ତମେ କଣ ମାଲିକ? ଓ ବାବୁ, ମାଲିକ ତମେ?
ସାର୍, ଭଲ ଅଛ ତ? ହଁ, ରେଡି ତ? ଫାଷ୍ଟ ଏଇଆକୁ ଦେଖିଥିବ ବୋଧେ। ବାସ୍ ବାସ୍, ଚଉଡ଼ା ଲୋକଟା ନା। କାମ ଚାଲିଛି। ଆରେ ଏଇ ଟାୟାରଟା ଲଗେଇଦେବ, ଦେଖିଲୁ, ଏଇ ପଛରେ ଯୋଉ ଟାୟାରଟା ଅଛି ଗାଡ଼ିରେ। ଧିକ୍ ତମ ଜୀବନ ଧିକ୍ ପ୍ରେମ ଭାଇ, ଧିକ୍ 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 ଧିକ୍। ମେସିନଟା ଗାଇଜ ଆମକୁ ନିହାତି ଗୋଟେ ଦରକାର, କାହିଁକିନା ଆମର ଯେହେତୁ ବଡ଼ ବଡ଼ ଟ୍ରିପ୍ ହେଉଛି, ଏ ମେସିନଟା ନିହାତି ଦରକାର। ଏଇଟା ମନେ ରଖ, ମତେ ଲିଙ୍କଟା ପଠେଇବୁ ହେଲା। ଏଇଟା ନିହାତି ଆଣିବା। ପାରିବୁନି ରେ ମୋଟା, ପାରିବୁନି ତୁ। ରେଡି। ଆରେ ମୋଟା, କଣ କୁଆଡେ କେଞ୍ଚୁଛୁ? ଭାଇନା, ବହୁତ ବହୁତ ଧନ୍ୟବାଦ। ଶୁଣ ଭାଇମାନେ, ତମ ସମସ୍ତେ ଘରେ ଛାଡ଼ିଦେଇ ମୁଁ ମୋର ବୋଉ କହିଦେଇଛି ଭାଇ।
ଖାଇବୁ ତମେ ରଖିଲ ଲାଗିଲ।
ହଁ।
ଭୋକ ଲାଗିଲା ମତେ।
କଣ ଭୋକ? ଆଉ ଚାଲ ଆଁ?
ଆଉ କଣ ଖାଇବ?
ଆଉ ଖାଇବନି?
ଏତେ ଲେଟ୍ ହେଲାଣି, ଆଉ ଖାଇବା?
ଆଉ ତାହେଲେ ତମେ ଘରେ ଖାଇବ ତ?
ମୋର ଆଡେ ଖାଇବାର ନାହିଁ।
ଏଇ।
ସାଇଲେଣ୍ଟ ଗୋଟେ, ସାଇଲେଣ୍ଟ ଗୋଟେ ଅଭିମାନ କରୁଛୁ, ଖାଇବିନି ଖାଇବିନି।
ଆରେ କାଲି ମୁଁ
ଏ ତୁ ଚାଲ ଚାଲ, ତପନ ଚାଇଲୁ, ପ୍ରେସର ଦିଆ ହବ। ପ୍ରେମ ଭାଇ, ସେ ଟ୍ରକରୁ ଧାନ ଗଳୁଛି ରେ। ଏ ପ୍ରବଳ ଧାନ ଗଳୁଛି। ରଖ ରଖ, ତ ଧୀରେ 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 ଧୀରେ। ବ୍ରୋ, ବ୍ରଦର, ଗଳୁଛି। ହଁ, ଗହମ ଗହମ। ଏ ସେ ଜାଣିଦେଲେ ବୋଧେ ଆମେ ଯୋଉ ହର୍ନ ମାରି ମାରି ଆଇଲେ।
ହଁ ଭାଇ, ଖାଇବନି ଖାଇବନି କାହିଁ ଏଠି ଆସି ପହଞ୍ଚିଲ ତ? ସନ୍ଧ୍ୟାବେଳକୁ କିଛି ଖାଇବ ନା ମୁଁ ଘରକୁ ଯାଇ ଖାଇବି?
ଆମ ଚକ୍କରରେ ତାର କଣ ଭୁଲ ଥିଲା କହୁନ? ଇଏ ସିନା ଗଲୁ ଆମେ ଲୋକଟା ପାଟିରୁ ବାହାରି ତ ଜଳିଲେ ମୁଁ ଖାଇବି ଯାଉଛି।
ମୋର ଖାଲି ଭୁଲ ଥିଲା ଆଉ। ଆଉ କାହାର ଭୁଲ ଅଛି? ଆଉ କାହାର ଭୁଲ ନାହିଁ, ମୋର ଭୁଲ।
ତମେ ଗଲେ, ମୁଁ ଖାଇବନି, ଭୋକ।
ଏ ମୁଁ ଯାଉଛି ଘରକୁ, ହେଲା? ଯାହା ହେଲା ହେଲା, ମୁଁ ଯାଉଛି। ଆଉ ଗୋଟେ କଥା ହେଲା ଶୁଣ, ଘରେ ଯାଇ ସମସ୍ତେ ପହଞ୍ଚ, କାଲି ସକାଳେ ଅନାଥ ଆଶ୍ରମରେ ରୋଷେଇ ହବ।
ମୁଁ ବି ଜାଣିନି ତମେ ଯାଉଛ। ମୁଁ ସନ୍ଧ୍ୟାବେଳେ ଏଇଠି ଆମର ସେ ଯୋଉ ଭେଜ ଇଏ ମିଳେ, କଣ କହିଲ?
କଣ?
ଯୋଉ ସାଣ୍ଡୱିଚ।
ହଁ, ମୁଁ ଯାଉଛି ଘରକୁ। ହଁ, ମୁଁ ଯାଉଛି ଯାଉଛି ଯାଉଛି। ହଁ, ବାଏ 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 ବାଏ। ଆରେ କଣ ହାଇ କରିଦିଅ। ଏଇ, ଭଲ ଅଛ?